ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବା, ତାହା ହେଉଛି ମୃତ୍ୟୁ କ'ଣ, ଶାସ୍ତ୍ରରେ ମୃତ୍ୟୁର ବର୍ଣ୍ଣନା କିଭଳି ଭାବେ ଦିଆଯାଇଛି। ମୃତ୍ୟୁ ହେଉଛି ଆମର ପୁରାତନ ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ର ଗ୍ରହଣ କରିବା, ଅର୍ଥାତ୍ ପୁରାତନ ଶରୀରକୁ ତ୍ୟାଗ କରି ନୂତନ ଶରୀର ଗ୍ରହଣକୁ ମୃତ୍ୟୁ କହିଥାଉ। ମୃତ୍ୟୁ ମୁଖ୍ୟତଃ ତିନି ପ୍ରକାର ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଗୋଟେ ହେଉଛି ସ୍ୱାଭାବିକ ମୃତ୍ୟୁ, ଦ୍ୱିତୀୟରେ ହେଉଛି ଆକସ୍ମିକ ମୃତ୍ୟୁ, ତୃତୀୟରେ ହେଉଛି ଅକାଳ ମୃତ୍ୟୁ। ସ୍ୱାଭାବିକ ମୃତ୍ୟୁକୁ ନ୍ୟାଚୁରାଲ ଡେଥ୍ ଇଂଲିଶରେ କୁହାଯାଏ। ସ୍ୱାଭାବିକ ମୃତ୍ୟୁ କ'ଣ? ଯେତେବେଳେ ବ୍ୟକ୍ତି ତାହାର ପ୍ରାରବ୍ଧ ଅନୁସାରେ ଠିକ୍ ବୟସରେ ମୃତ୍ୟୁବରଣ କରିଥାଏ ଏବଂ ସେ ମୃତ୍ୟୁ ଯେଉଁ ବରଣ କରିଥାଏ ତାର କୌଣସି ପାପକର୍ମ ନ ଭୋଗି ସେ ମୃତ୍ୟୁବରଣ କରିଥାଏ ଏବଂ ସେ ଠିକ୍ ବୟସରେ ମୃତ୍ୟୁବରଣ କରିଥାଏ। ଉଦାହରଣ ନେଇପାରିବା, ଯେତେବେଳେ ଏକ ବୃଦ୍ଧ ବ୍ୟକ୍ତି, 90 ବର୍ଷର ବୃଦ୍ଧ ବ୍ୟକ୍ତି ବୃଦ୍ଧ ପ୍ରାପ୍ତ ପରେ ମୃତ୍ୟୁବରଣ କଲା, ତାହାକୁ ସ୍ୱାଭାବିକ ମୃତ୍ୟୁ କୁହାଯାଏ। ଏ ମୃତ୍ୟୁରେ ବ୍ୟକ୍ତିର 13 ଦିନ ପରେ ତାକୁ ଏକ ନୂଆ ଶରୀର ଗ୍ରହଣ କରିବାକୁ ପଡ଼ିଥାଏ। ଆମ ଭାଗବତରେ କୁହାଯାଇଛି, ଯମ ଯମ ବ୍ୟାପୀ ସ୍ମରମ ଭାବ ତେଜ ତତେ କଳବରମ, ଅର୍ଥାତ୍ ବ୍ୟକ୍ତିର ଭାବ ଅନୁସାରେ ତାର ଦ୍ୱିତୀୟ ଜନ୍ମ ସ୍ଥିର ହୋଇଥାଏ। ଦ୍ୱିତୀୟ ହେଲା ଆକସ୍ମିକ ମୃତ୍ୟୁ। ଏ ମୃତ୍ୟୁ ପୂର୍ବଜନ୍ମର ପାପକର୍ମ ଫଳ ପାଇଁ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ବୟସରେ ମୃତ୍ୟୁବରଣ ନ କରି ଅର୍ଦ୍ଧାଧିକ ବା ଅଳ୍ପ ବୟସରେ ମୃତ୍ୟୁବରଣ କରିଥାଏ। ଆକସ୍ମିକ ମୃତ୍ୟୁ ବ୍ୟକ୍ତିର ଇଚ୍ଛା ନଥାଏ ମୃତ୍ୟୁବରଣ କରିବାକୁ, କିନ୍ତୁ ଜବରଦସ୍ତ ସେ ମୃତ୍ୟୁବରଣ କରିଥାଏ। ଉଦାହରଣ, ବ୍ୟକ୍ତି ତା ପୂର୍ବ ଜନ୍ମର ପାପକର୍ମ ପାଇଁ କୌଣସି ଗାଡ଼ି ଆକ୍ସିଡେଣ୍ଟ ହେବା, ସାପ କାମୁଡ଼ିବା ଏବଂ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିବା, ହାର୍ଟ ଆଟାକ୍ ଆସିବା, ଏହା ବ୍ୟକ୍ତିର ଆକସ୍ମିକ ମୃତ୍ୟୁ ବା ସଡନ୍ ଡେଥ୍, ଆମେ ଇଂଲିଶରେ ସଡନଲି ଡେଥ୍ କହିଥାଉ। ଏହି ମୃତ୍ୟୁ ବ୍ୟକ୍ତି କେତେବେଳେ ହୋଇଥାଏ? ଧରାଯାଉ ବ୍ୟକ୍ତି 90 ବର୍ଷ ବଞ୍ଚିଥାନ୍ତା, 50 ବର୍ଷରେ ଆକସ୍ମିକ ମୃତ୍ୟୁ ହୋଇଗଲା, ଆଉ 40 ବର୍ଷ ତାକୁ ଘୂର୍ଣ୍ଣାୟମାନ ହେବାକୁ ପଡ଼ିବ ମୃତ୍ୟୁ ପରେ। 40 ବର୍ଷ ପରେ ତାକୁ ନୂତନ ଶରୀର ଗ୍ରହଣ କରିବାକୁ ପଡ଼ିବ। ଏହି ଆକସ୍ମିକ ମୃତ୍ୟୁ ମଧ୍ୟ ଟଳି ଯାଇପାରିବ ଯଦି ବ୍ୟକ୍ତି କୌଣସି ପ୍ରାମାଣିକ ବୈଷ୍ଣବ ସାଧୁ ବା କୌଣସି ପୁଣ୍ୟଭକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବ ବା କାହା ସହିତ ବିବାହ ଲାଗୁଥିବ ପୁଣ୍ୟଭକ୍ତ ବ୍ୟକ୍ତି ସହିତ, ଏହାଦ୍ୱାରା ସେ ଆକସ୍ମିକ ମୃତ୍ୟୁ ମଧ୍ୟ ଟଳି ଯାଇପାରେ। ତୃତୀୟରେ ହେଲା ଅକାଳ ମୃତ୍ୟୁ। ଏ ମୃତ୍ୟୁ ବ୍ୟକ୍ତିର ପ୍ରାରବ୍ଧ ଅନୁସାରେ ଭୋଗିନଥାଏ। ପ୍ରାରବ୍ଧ ଅନୁସାରେ ଯେଉଁ ବୟସ ସ୍ଥିର କରାଯାଇଥାଏ, ବ୍ୟକ୍ତି ସେଇ ବୟସ ଅନୁସାରେ ମୃତ୍ୟୁବରଣ କରିନଥାଏ। ବ୍ୟକ୍ତି ଯେତେବେଳେ ଏହି ଜନ୍ମର ପାପକର୍ମ ଫଳ ପାଇଁ ସେ ନିଜେ ନିଜକୁ ଆତ୍ମହତ୍ୟା କରିଥାଏ, ଉଦାହରଣ ସ୍ୱରୂପ ନିଜେ ଦୌଡ଼ି ଦେବା, ନିଜେ ବିଷ ପିଇବା, ନିଜେ ଗାଡ଼ି ଆଗକୁ ଡେଇଁ ପଡ଼ିବା, ନିଜେ ଆତ୍ମହତ୍ୟାକୁ କୁହାଯାଏ ଅକାଳ ମୃତ୍ୟୁ ବା ଅନଟାଇମଲି ଡେଥ୍ ଇଂଲିଶରେ ଆମେ କହୁ। ଏଇ ମୃତ୍ୟୁ ବହୁତ ବିପଜ୍ଜନକ। ଏହି ମୃତ୍ୟୁ ଦ୍ୱାରା ବ୍ୟକ୍ତିକୁ ଜନ୍ମ ଜନ୍ମାନ୍ତର ପାଇଁ ଜନ୍ମ ମିଳିନଥାଏ। 84 ଲକ୍ଷ ଜୀବଯୋନି ମଧ୍ୟରେ ଏକ ପ୍ରେତ ଯୋନି ମଧ୍ୟ ରହିଛି ବା ଭୂତ ପ୍ରେତ ଯୋନି। ସେ ଯୋନି ମଧ୍ୟକୁ ଏ ବ୍ୟକ୍ତିକୁ ଯିବାକୁ ପଡ଼େ ଏବଂ ଜନ୍ମ ଜନ୍ମାନ୍ତର ପାଇଁ ଭୂତ ପ୍ରେତ ହେବାକୁ ପଡ଼େ। ଭୋକ ଶୋଷ ହେଉଥିଲେ କିଛି ମିଳିନଥାଏ। ପ୍ରତି ମୁହୂର୍ତ୍ତରେ ସେ ଛଟପଟ ହେଉଥାଏ ଖାଇବାକୁ ପିଇବାକୁ। ଏ ବହୁତ କଷ୍ଟଦାୟକ ମୃତ୍ୟୁ।
ଏହି ମୃତ୍ୟୁ ବ୍ୟକ୍ତି ତା'ର କ୍ଷଣିକ ସ୍ୱାଧୀନତାକୁ ଅପବ୍ୟବହାର କରିଥିବାରୁ ଏହି ମୃତ୍ୟୁ ତା'ର ହୋଇଥାଏ। ଏହି ଅକାଳ ମୃତ୍ୟୁ ବହୁତ ଭୟଙ୍କର। ତେଣୁ ଅକାଳ ମୃତ୍ୟୁରୁ ଜଣେ ମଧ୍ୟ ସାଧୁ ଏବଂ ପ୍ରାମାଣିକ ବୈଷ୍ଣବ ସଂସ୍ପର୍ଶରେ ଆସିଲେ ମଧ୍ୟ ତାର ଟଳି ଯାଇପାରିବ। ଏ ଅକାଳ ମୃତ୍ୟୁ ବ୍ୟକ୍ତିର ଅତ୍ୟଧିକ ପାପକର୍ମ ପାଇଁ ହେଇଥାଏ। ଏହି ଅକାଳ ମୃତ୍ୟୁରେ ବ୍ୟକ୍ତି ତାର ଆୟୁଷ ବା ମୃତ୍ୟୁ ସେ ନିଜେ ସ୍ଥିର କରିଥାଏ। ଏଥିରେ ଭଗବାନଙ୍କର ହସ୍ତକ୍ଷେପ କିଛି ନଥାଏ। ଯଦି ବି ଥାଏ, ତାର କର୍ମ ଫଳ ଯୋଗୁଁ ଥାଏ। ଯଦି ଆମେ ଏସବୁ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଚାହିଁବା, ତାହେଲେ ଆମେ ଭଗବାନଙ୍କ ଶରଣାପନ୍ନ ହେବାକୁ ପଡ଼ିବ। ମୃତ୍ୟୁ ତ ଆସିବ ହିଁ ଆସିବ ନିଶ୍ଚିତ, ଆଜି ନହେଲେ କାଲି ଆସିବ। କିନ୍ତୁ ଆମେ ମୃତ୍ୟୁ ପରେ ଆମେ କ'ଣ ଯାତ୍ରା ଆମର କେଉଁଠି ହେଉଛି, ସେଥିପାଇଁ ଆମେ ଯଦି ଆଗରୁ ଭାବିଥିବା ଯାତ୍ରାଟା ଆମର କେଉଁଠିକି ହେବ, ସେଥିପାଇଁ ଆମେ ଭୟ କରିବାର କିଛି ଆବଶ୍ୟକ ନାହିଁ। ତେଣୁ ଆମେ ନିରନ୍ତର ଭଗବାନଙ୍କୁ ପୂଜା, ଭଗବାନଙ୍କୁ ବିଶ୍ୱାସ ରଖି ଭଗବାନଙ୍କର ମହାମନ୍ତ୍ର ଜପ କରିବା ଦରକାର। ଏତିକି କହି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।